ହର ହର ମହାଦେବ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଜି ହେଉଛି ଜାଗର, ମହାଶିବରାତ୍ରି। ତ ଶିବରାତ୍ରି ପାଳନ ଚାରିଆଡ଼େ ହେଉଛି। ସବୁ ଶିବ ମନ୍ଦିର, ଯୋଉଠି ଶିବ ମନ୍ଦିର ଅଛି, ସେ ଜାଗାରେ ମହାଶିବରାତ୍ରି ପାଳନ କରାଯାଉଛି। କିନ୍ତୁ ଆମ କେନ୍ଦ୍ରାପଡ଼ାରେ ଏମିତି ଜାଗା ଗୋଟେ ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଶ୍ମଶାନ ଭିତରେ ଜାଗର ମହାଶିବରାତ୍ରି ପାଳନ କରାଯାଉଛି, ମହାଦୀପ ବସିଛି। ଆପଣମାନେ କେନ୍ଦ୍ରାପଡ଼ାର ଏମିତି ଜାଗାଟା ବି ଇଏ। ମୁଁ ଏବେ ସେ ଗେଟ୍ ସାମ୍ନାରେ ଅଛି। ଏବେ ଶ୍ମଶାନ ଭିତରକୁ ଯିବା। ସେଠି ହରିହାଟ ହଉଛି, ମାନେ ପ୍ରସାଦ ସେବନ କରାଯାଉଛି। ମହାଦୀପ ଗୋଟେ ପଟେ ଜୁଇ ଜଳୁଛି, ଗୋଟେ ପଟରେ ମହାଦୀପ ବସିଛି। ଆପଣମାନେ ଚାଲନ୍ତୁ, ଫଟାଫଟ ଦେଖିବା। ଆଉ ଆପଣମାନେ କମେଣ୍ଟ କରନ୍ତୁ କେନ୍ଦ୍ରାପଡ଼ା ଏଟା କୋଉ ଜାଗା। ମୁଁ ତ ଲାଷ୍ଟରେ କହିଦେବି। ତ ଶ୍ମଶାନ ଭିତରେ ଜାଗର, ବାବା ଆଖଣ୍ଡଳମଣିଙ୍କ ପୀଠରେ ଲେଖା ହେଇଛି, କିନ୍ତୁ ଆଖଣ୍ଡଳମଣିଙ୍କର ନାଁରେ ଏଠି ନାମିତ କରାଯାଇଛି। ମହାଶିବରାତ୍ରି ଜାଗର ଦେଖିପାରୁଥିବେ। ଏଇଟା ହଉଛି ଗେଟ୍। ଯିବା ଭିତରକୁ, ଭିତରକୁ ଯିବା, ପୁରା ଶ୍ମଶାନ ଦେଖିବା, ଶ୍ମଶାନ ଦେଖେଇବି। ଆଉ ଜାଗର ବି ମହାଶିବରାତ୍ରି ଯୋଉଠି ପାଳନ ହଉଛି ଜାଗର, ସେଠି ବି ଆପଣମାନଙ୍କୁ ଦେଖେଇବି ସେ ଜାଗା। ଚାଲନ୍ତୁ। ଏମିତି ଦର୍ଶନ କୋଉଠି ବି ଆପଣ ପାଇନଥିବେ, କାରଣ ଶ୍ମଶାନ ଭିତରେ, ଶ୍ମଶାନରେ ଶିବ ରୁହନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ଶିବ ଠାକୁର ରୁହନ୍ତି, ଭୋଲା ବାବା ଆମର। ଆପଣମାନଙ୍କୁ ଦେଖେଇବି ଶ୍ମଶାନ ଭିତରେ ଜାଗର। ଇଏ ଗୋଟେ ନିଆରା ଜାଗର, ମହାଶିବରାତ୍ରି ପାଳନ ହଉଛି କେନ୍ଦ୍ରାପଡ଼ାରେ। ଏଇଟା କୋଉ ଜାଗା ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଲାଷ୍ଟରେ କହିବି ଜାଗା ନା। ଏମିତି କିଛି ସାଜସଜ୍ଜା କରାଯାଇଛି। ତ ଏଠୁ 100-200 ମିଟର ହବ କି କଣ। ଓମ୍ ନମଃ ଶିବାୟ, ଓମ୍ ଶିବାୟ, ଓମ୍ ନମଃ ଶିବାୟ। ଯୋଉଠିକି ଲୋକମାନେ ଆସିବାକୁ ଡରନ୍ତି, ଆଜି ଶହ ଶହ ଲୋକ। ସେଠି ହରିହାଟ ବି କରାଯାଉଛି। ଲୋକ ଆସୁଛନ୍ତି, ପ୍ରସାଦ ପାଉଛନ୍ତି। ମଣି ପୀଠ ଦେଖନ୍ତୁ, ବ୍ୟାନର। ମୁଁ ପହଞ୍ଚିଗଲି ଆସିକି ବର୍ତ୍ତମାନ। ମୁଁ ବର୍ତ୍ତମାନ ପହଞ୍ଚିଗଲି। ଆପଣମାନେ ଦେଖନ୍ତୁ, ଫାଷ୍ଟ ଏଇ ରିସେଣ୍ଟ ଏଇଠି ଦେଖୁଥିବେ, ହଳଦିଆ ହଳଦିଆ ଯୋଉ ଇଏ ଲାଗିଛି ପତାକା ଏଠି ରିସେଣ୍ଟ। ଏଇଟା ହଉଛି ବ୍ରାହ୍ମଣ ମାନଙ୍କର ମାନେ ଶ୍ମଶାନ। ଆଉ ଏଇଟା ହଉଛି ସେ ଶ୍ମଶାନ ଘର, ଦେଖିପାରୁଥିବେ। ଏଇଟା ହଉଛି ଶ୍ମଶାନ, ମାନେ ଠିକ ଏଣ୍ଟ୍ରି ପଏଣ୍ଟ ଏଇଟା ହଉଛି। ଦେଖନ୍ତୁ, ସେ ତ ମେନ୍ ରୋଡ ଆସିଲି, ତାପରେ ଏଇଟା ଏଣ୍ଟ୍ରି ପଏଣ୍ଟ। ଏଠୁ ଠିକ ଏଇ ପାଖରେ ଦେଖିପାରୁଥିବେ, ୟେଲୋ କଲର ଦେଖାଯାଉଛି। ଏଇ କିଛି ଦିନ ହବ, ମାନେ ଆଜିକି 4-5 ଦିନ ହବ ଏଇଠି ଜୁଇ ଜଳୁଥିଲା। ଏଇଟା ହଉଛି ଶ୍ମଶାନ ଘର। ଏଇ ପଟଟା ଯୋଉ ଅନ୍ଧାର ଦେଖାଯାଉଛି, ଏଇ ପଟଟା ହଉଛି ଶୂଦ୍ର ଆଉ ସେପଟକୁ ହରିଜନ। ମାନେ ଟୋଟାଲ ଏରିଆଟା ହଉଛି ହିଁ ଶ୍ମଶାନ ଟୋଟାଲ। ସେଠି ଗୋଟେ ଶ୍ମଶାନ ଘର ଦେଖିପାରୁଥିବେ। ଆଉ ଲାଷ୍ଟ ବି ଅଛି ହରିଜନଙ୍କର। ଏଠି ଯେତେବେଳେ ମାନେ ଯୋଉମାନଙ୍କର ଡେଥ୍ କରା ହେଇଯାଏ, ତ ସେମାନେ ଯେତେବେଳେ ଆସନ୍ତି, ବର୍ଷା ଫର୍ଷା ହେଲେ ଏଇ ଘରେ ରୁହନ୍ତି। ଏଇ ଘରେ ବି ଲୋକ ବସିକି ଅଛନ୍ତି। ଏଇ ଘର ବି ସୁନ୍ଦର କିନି ବନା ହେଇଛି। ଆଉ ଏଇ ଭିତରେ ଭୋଲା ବାବା ଅଛନ୍ତି, ଲାଇଟଟା ଅଛି, ମୁଁ ଭିତରୁ ଭିତରୁ ନଉଛି। ଆପଣମାନେ ଦେଖନ୍ତୁ, ମୋ ପଛପଟରେ ଟୋଟାଲ ଏରିଆଟା ହଉଛି ଶ୍ମଶାନ। ଶ୍ମଶାନ ଭିତରେ ଜାଗର ମହାଶିବରାତ୍ରି ପାଳନ ହଉଛି। ତ ଆପଣମାନେ ଜାଣନ୍ତୁ କେତେ ଭାଗ୍ୟ। ଆପଣମାନେ ଆସନ୍ତୁ ଥରେ ଏଠିକି ବୁଲିକି ଯାଆନ୍ତୁ। ଆଉ ଏଠି ମୁଁ ବହୁତ କଥା ମୋରି ମାନେ ମୁଁ ଏବେ କହିବିନି, ମୁଁ ଏଇଠି ବହୁତ କଥା ଶୁଣି ସାରିଲିଣି। ତ ଯୋଉମାନେ ଏଇଠି ଅଛନ୍ତି, ମାନେ ବୁଝାବୁଝି ସବୁ କରୁଛନ୍ତି, ଆଉ କିଛି ଗ୍ରାମବାସୀ ମାନେ ସମସ୍ତେ କହୁଛନ୍ତି, ଯାହା ବି ମାନସିକ ଏଠି କରାଯାଉଛି, ମାନସିକ ନିଶ୍ଚିନ୍ତ ଭାବରେ ପୂରଣ ହଉଛି। ଶ୍ମଶାନ ଭିତରେ ଯୋଉ ବାବା ଅଛନ୍ତି, ବାବାଙ୍କ ପାଖରେ ଯାହା ବି ମାନସିକ କରାଯାଉଛି, ସବୁ ମାନସିକ ପୂରଣ ହଉଛି। ଟୋଟାଲ ଏରିଆଟା ଶ୍ମଶାନ, ଆପଣମାନେ ଦେଖନ୍ତୁ। ଭାଗ୍ୟରେ ଥିଲେ ମିଳେ। ଶ୍ମଶାନ ଭିତରେ ମଣି ବାବା ରହୁଛନ୍ତି, ଭୋଲା ବାବା। ଆପଣମାନେ ଆସନ୍ତୁ, ମାନେ ଆସିକି ଦର୍ଶନ କରନ୍ତୁ। ଏ ସବୁ ମାନେ ଭାଗ୍ୟରେ ଥିଲେ ମିଳେ। ଆଜି ତ ଜାଗର ସରିଯାଉଛି, କିନ୍ତୁ ଆପଣ ଯେବେ ବି ଆସି ବୁଲି ପାରିବେ, କିଛି ନାହିଁ, ନିର୍ଭୟରେ ଆସିବେ। ବହୁତ ଲୋକ, ସବୁବେଳେ ଲୋକ ରହୁଛନ୍ତି ଏଇଠି। ଚାଲନ୍ତୁ ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା।
ସମୟ ନଥିଲା, ଭିଡ଼ିଓ ଜାଗର କତୁରୁ ହେଲାଣି। ଜାଗର ଦିନ ରାତିରୁ ଭିଡ଼ିଓ ହେଇଛି, ମାନେ ଜାଗର ଦିନ ତ ଭିଡ଼ିଓ ହେଇଛି, କିନ୍ତୁ ଭିଡ଼ିଓ ଏଡ଼ିଟିଂ କରିବାକୁ ସମୟ ହେଉନଥିଲା କାମ ବ୍ୟସ୍ତ ଭିତରେ। ଆଜି ଭିଡ଼ିଓ ଏଡ଼ିଟିଂ ହେଉଛି। ଆପଣମାନେ ସମସ୍ତେ 23 ତାରିଖରେ ଦେଖିବେ ଭିଡ଼ିଓଟାକୁ, ମାନେ 23 ତାରିଖରେ ଦେଖୁଛନ୍ତି ଭିଡ଼ିଓଟାକୁ। ଆଉ ଦେଖନ୍ତୁ, ଶ୍ମଶାନ ଭିତରେ ଜାଗର ହେଉଛି, ବାବା ଆଖଣ୍ଡଳମଣି ପୀଠ ଶ୍ମଶାନ ଭିତରେ।
ଏଠି ସମସ୍ତେ ପିଲାମାନେ ତାଙ୍କର ଶିବଙ୍କ ବହି ଧରି ପଢ଼ୁଛନ୍ତି, ନାମ ଜପ କରୁଛନ୍ତି। ଆଉ ଏଇଟା ଜାଗା ହେଉଛି ବଡ଼ମଙ୍ଗଳା, ବଡ଼ମଙ୍ଗଳା ଫାୟାର ଷ୍ଟେସନ ପଛପଟରେ ଶ୍ମଶାନ, ଶ୍ମଶାନ ଭିତରେ ଏ ଜାଗର ମନ୍ଦିର କରାଯାଇଛି। ସେଇଠି ଜାଗର ହେଉଛି, ହରିହାଟ ବି କରାଯାଉଛି। ବିଳମ୍ବରେ ହଉ ପଛ ଭିଡ଼ିଓଟିକି ମୁଁ ଅପଲୋଡ଼ କଲି। ଆପଣମାନେ ଭିଡ଼ିଓଟିକି ଯେତେ ମାତ୍ରା ପାଉଛନ୍ତି ସେୟାର କରିବେ। ଏଠି ମାନସିକ କଲେ ନିଶ୍ଚିନ୍ତ ଭାବରେ ପୂରଣ ହେଉଛି। ଜୟ ଭୋଲା ବାବା। ବର୍ତ୍ତମାନ ହରିହାଟ ଚାଲିଥିଲା, ହରିହାଟ ଏଠି ସରିଗଲାଣି। ପ୍ରସାଦ ସେବନ ସମସ୍ତେ କରିସାରିଲେଣି। ଆଉ ଅଳ୍ପ କିଛି ଲୋକ ଏଇ ପ୍ରସାଦ, ଏଇ ଭଜନ ସନ୍ଧ୍ୟା କରିଥିଲେ ଏମାନେ। ଏମାନେ ଲାଷ୍ଟରେ ଅଛନ୍ତି, ପ୍ରସାଦ ପାଇବେ। ମୁଁ ବି ପ୍ରସାଦ ପାଇବି। ଏଇ ମୋ ଆଗରେ ଏମାନେ ସମସ୍ତେ ବସିଛନ୍ତି। ଆମେ ଏଇଠି ଏପଟେ 2 ଜଣ 3 ଜଣ, ଆମେ ଲାଷ୍ଟ। ଆଉ ଏମାନେ ସବୁ ଦବା ନେବା କରୁଥିଲେ, ଏଇ ପିଲା ସବୁ ଅଛନ୍ତି। ମୁଁ ଲାଷ୍ଟରେ ଯାଇ ପହଞ୍ଚିଲି, ମୁଁ ବି ଟିକେ ପ୍ରସାଦ ପାଇଯିବି। ତାପରେ ମୁଁ ତ ପ୍ରସାଦ ପାଇ ଉଠିଗଲି, ଏଇମାନେ ଲାଷ୍ଟରେ ଅଛନ୍ତି, ଉଠିକି ଆସିବେ ଶ୍ମଶାନ ଭିତରେ। ଏଇଠି ଅଲେଖ ବାବା ଜଣେ ଆସିଛନ୍ତି ଏଇ ଶ୍ମଶାନକୁ ଜାଗର ପାଇଁ। ସେ ସେଠି ଗୋଟେ ଧୁନି ଲଗେଇଛନ୍ତି, ସେଠି ସମସ୍ତେ ବସିଛନ୍ତି। ସେ ଧୁନି ଚାରିକର ଚେୟାର ପକେଇ ବସିଛନ୍ତି। ସବୁ ବର୍ଷ ଆସନ୍ତି ଏ ବାବା ଜଣଙ୍କ। ତ ସରିଗଲା, ମୁଁ ଏବେ ଘରକୁ ଯିବି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏଇଟା ଜାଗା ନାଁ ହେଉଛି ବଡ଼ମଙ୍ଗଳା, କେନ୍ଦ୍ରାପଡ଼ା ବଡ଼ମଙ୍ଗଳା ଫାୟାର ଷ୍ଟେସନ ପଛପଟ ଶ୍ମଶାନ ଭିତରେ ଜାଗର କରାହେଉଛି, ମହାଶିବରାତ୍ରି ପାଳନ। ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ, ଦର୍ଶନ କରନ୍ତୁ। ଆଉ ବିଳମ୍ବରେ ହେଲା, ଏଡ଼ିଟିଂ ହେଲା, ଜାଗର କତରୁ ହେଲାଣି ଭିଡ଼ିଓ। ଜୟ ଜଗନ୍ନାଥ, ରହିଲି, ଆଉ ଗୋଟେ ଭିଡ଼ିଓରେ ଭେଟିବା।